ଅନେକ ଦିନ ପୂର୍ବର ଘଟଣାଟିଏ। ସେତେବେଳକୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜନ୍ମ ହୋଇନଥାନ୍ତି। ସେ ସମୟକୁ କୁହାଯାଏ ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟ ଜନ୍ମର ପ୍ରାୟ 300 ବର୍ଷ ପୂର୍ବରୁ ଗ୍ରୀସ୍ ଦେଶରେ ସିସିଲି ଦ୍ୱୀପରେ ସାଇରାକୁ ସହରରେ ଜନ୍ମଗ୍ରହଣ କରିଥିଲେ ଜଣେ ମହାଜ୍ଞାନୀ ପଣ୍ଡିତ। ତାଙ୍କର ନାମ ଆର୍କମେଡ଼ିସ୍। ତାଙ୍କର ପିତା ଫିଡିଆସ୍ ଏକାଧାରରେ ଜଣେ ଗଣିତଜ୍ଞ ଓ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ। ପିତାଙ୍କ ପରି ପୁତ୍ର ଆର୍କମେଡ଼ିସ୍ଙ୍କର ବି ପିଲାଦିନୁ ଗଣିତ ଓ ଜ୍ୟାମିତି ପ୍ରତି ଥିଲା ଖୁବ୍ ଆଗ୍ରହ। ଜ୍ୟାମିତିରେ ମାଦକତାରେ ସେ ବହୁ ସମୟ ଅତିବାହିତ କରିଦେଉଥିଲେ। ମିଶରର ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟର ଗଣିତ ଅଧ୍ୟାପକ ୟୁକ୍ଲିଡଙ୍କ ଛାତ୍ର କନନ ଆର୍କମେଡ଼ିସ୍ଙ୍କର ଗୁରୁ ଥିଲେ। ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ ଆର୍କମେଡ଼ିସ୍ କଟାଇ ଦିଅନ୍ତି କେବଳ ବହି ପଢ଼ି ଏବଂ ଅଙ୍କ କଷି। ଆଲେକ୍ଜାଣ୍ଡ୍ରିଆର ମ୍ୟୁଜିୟମର ପ୍ରଖ୍ୟାତ ପଣ୍ଡିତ କନନଙ୍କ ଠାରେ ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ସାଇରାକୁଜର ରାଜପୁତ୍ର ହିରୋ ମଧ୍ୟ ସେଠାରେ ଅଧ୍ୟୟନ କରୁଥିଲେ। ଏଣୁ ଆର୍କମେଡ଼ିସ୍ ଓ ହିରୋଙ୍କ ମଧ୍ୟରେ ବନ୍ଧୁତା ଥିଲା ଖୁବ୍। ହିରୋ ରାଜା ହେବା ପରେ ବନ୍ଧୁ ଆର୍କମେଡ଼ିସ୍କୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଉତ୍ସାହିତ କରୁଥିଲେ। ବିଭିନ୍ନ ନୂତନ ବସ୍ତୁ ଉଦ୍ଭାବନ କରିବା ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ସମୟ ସମୟରେ ପ୍ରେରଣା ଦେବାକୁ ଯାଇ କହନ୍ତି, ଦିନ ରାତି କ'ଣ ବହି ପଢ଼ି ସମୟ ବିତାଇ ଦେଲେ ଚଳିବ? ଏହାଦ୍ୱାରା ତୁମକୁ କେହି ମନେ ରଖିବେନି। ବରଂ ତୁମେ ଏପରି କିଛି ବସ୍ତୁ ବାହାର କର, ଯାହାଦ୍ୱାରା ସମାଜର ହିତ ହେବ ଏବଂ ଲୋକେ ତୁମକୁ ବହୁ ଦିନ ପର୍ଯ୍ୟନ୍ତ ମନେ ରଖିବେ। ରାଜାଙ୍କ କଥା ମତେ ସେ ବିଭିନ୍ନ ପ୍ରକାରର ସ୍କ୍ରୁ, କଳ, ପୁଲି ଆଦି ଉଦ୍ଭାବନ କରିଥିଲେ। ଏହିସବୁ ବସ୍ତୁର ଉଦ୍ଭାବନ ଦ୍ୱାରା ଲୋକମାନଙ୍କର ଚଳଣିରେ କେତେକ ସରଳତା ଉପଲବ୍ଧି ହୋଇଥିଲା। ପୁଣି ଗଣିତର ପ୍ରସାର ତଥା ସୁବିଧା ପାଇଁ ସେ ଗୋଲକ, ପିରାମିଡ଼, କୋନ୍ ଆଦି ବସ୍ତୁର କ୍ଷେତ୍ରଫଳ ଏବଂ ଆୟତନ ମଧ୍ୟ ନିର୍ଣ୍ଣୟ କରିଥିଲେ। ତାଙ୍କର ଏସବୁ କାର୍ଯ୍ୟରେ ରାଜା ଖୁବ୍ ଖୁସି ହୋଇଯାଉଥିଲେ। ଅଧିକ ଗବେଷଣା ପାଇଁ ସେ ପ୍ରେରଣା ଯୋଗାଇ ଦେଉଥିଲେ। ଅନ୍ୟପକ୍ଷରେ ରାଜା ହିରୋ ମଧ୍ୟ ଜଣେ ଖୁବ୍ ସାହସୀ ବ୍ୟକ୍ତି ଥିଲେ। ରାଜା ହୋଇକି ବି ସେ ଜଣେ ଧାର୍ମିକ ବ୍ୟକ୍ତି ଭାବେ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଥିଲେ। ସେ କିଛି କର୍ମରେ ଉପଯୁକ୍ତ ହେଲେ ବା ରାଜଜୟ କଲେ କିମ୍ବା ପ୍ରଜାମାନେ ଭଲରେ ରହିଲେ ଅଥବା ଭଲ ବୃଷ୍ଟି ହେଲେ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ବେଶ ଜାକଜମକରେ ପୂଜାର୍ଚ୍ଚନା କରୁଥିଲେ। ଥରେ ଏକ ବିଶାଳ ରାଜ୍ୟ ଦଖଲ କରିବା ପରେ ଭଗବାନଙ୍କୁ କିଛି ସୁନା ଅଳଙ୍କାର ଅର୍ପଣ କଲେ ଓ ନିଜ ପାଇଁ ଏକ କାରୁକାର୍ଯ୍ୟପୂର୍ଣ୍ଣ ମୂଲ୍ୟବାନ ସୁନ୍ଦର ମୁକୁଟ ନିର୍ମାଣ କରିବା ପାଇଁ ଦେଶର ଜଣେ କୁଶଳୀ କାରିଗରକୁ ଆଦେଶ ଦେଇଥିଲେ। ଏହି ମୁକୁଟ ନିର୍ମାଣ ପାଇଁ ରାଜକୋଷରୁ ଆବଶ୍ୟକ ସମସ୍ତ ମୂଲ୍ୟବାନ ଧାତୁ ଦେବା ପାଇଁ ମନ୍ତ୍ରୀକୁ ମଧ୍ୟ ଆଦେଶ ଦେଇଥିଲେ। କାରିଗର ତାଙ୍କର ଆବଶ୍ୟକ ମତେ ସୁନା ନେଇଥିଲେ। କିଛି ଦିନ ପରେ କାରିଗର ଜଣକ ସୁନ୍ଦର ମୁକୁଟଟିଏ ଆଣି ରାଜାଙ୍କୁ ଦେଲେ। ରାଜା ମୁକୁଟଟିର ନିର୍ମାଣ ଶୈଳୀ ଦେଖି ଖୁବ୍ ଆକର୍ଷିତ ହୋଇଗଲେ। ମାତ୍ର ମନରେ ତାଙ୍କର ସନ୍ଦେହ ହେଲା, ମୁକୁଟଟି ଖାଣ୍ଟି ସୁନାରେ ତିଆରି ହେଇଛି ନା କିଛି ଖାଦ ମିଶିଛି? ଏହା ସେ ମୋଚନ କରିବା ପାଇଁ ମୁକୁଟଟି ଭାଙ୍ଗି ପରୀକ୍ଷା କଲେ ସମସ୍ତ ସତ୍ୟତା ଜଣାପଡ଼ିଯିବ। ଏହା ଭାବି ସେ ତାକୁ ଚିନ୍ତା କଲେ ଯେ ତାକୁ ଭାଙ୍ଗିକି ଦେଖିବେ। କିନ୍ତୁ ପୁଣି ଦେଖିଲେ, ଏତେ ସୁନ୍ଦର ମୁକୁଟଟି ହେଇଛି, ତାକୁ ଭାଙ୍ଗିଦେଲେ ମନ ଦୁଃଖ ହେବ। ତେବେ ଆକୁ କେମିତି କ'ଣ ସେ ସମାଧାନ କରିବେ? ଆ ଦେହରେ କେତେ ଖାଦ ଅଛି ଏ ମୁକୁଟରେ, କେମିତି କ'ଣ ସମାଧାନ କରିବେ, ଏଇ କଥା ସେ ଭାବୁଥିଲେ। ହଠାତ୍ ରାଜାଙ୍କର ମନେ ପଡ଼ିଲା ତାଙ୍କର ଜ୍ଞାନୀ ବନ୍ଧୁ ଆର୍କମେଡ଼ିସ୍ଙ୍କ କଥା। ସେ ଦୂତ ଦ୍ୱାରା ବନ୍ଧୁଙ୍କୁ ତୁରନ୍ତ ରାଜଦରବାରକୁ ଡାକିଲେ। କହିଲେ, ଆର୍କମେଡ଼ିସ୍, ତୁମେ ତ ମୋର ବାଲ୍ୟ ବନ୍ଧୁ, ତୁମେ ଗୋଟେ କୁହ, ତୁମେ ତ ଗୋଟେ ଜ୍ଞାନୀ ଲୋକ, ତୁମେ କୁହ ଯେ ଏ ମୁକୁଟଟିକୁ ନ ଭାଙ୍ଗି କେମିତି ଜଣାଇ ଦିଅ ମୋତେ ଯେ ଏଥିରେ କେତେ ଖାଦ ମିଶିଛି। ରାଜା ଏହି ଗୁରୁ ଦାୟିତ୍ୱ ବନ୍ଧୁଙ୍କ ଉପରେ ନ୍ୟସ୍ତ କରିଦେଲେ। ହେଲେ ଆର୍କମେଡ଼ିସ୍ ଏ ଗୋଲକ ଧନ୍ଦାରେ ପଡ଼ିଗଲେ। ବନ୍ଧୁକୁ ନିରୁତ୍ସାହିତ କରିପାରିଲେ ନାହିଁ ବା ରାଜାଙ୍କ ଆଦେଶକୁ ଅବଜ୍ଞା ବି କରିପାରିଲେ ନାହିଁ। ଆର୍କମେଡ଼ିସ୍ କିଛି ଦିନ ଧରି ସେଇ ସମସ୍ୟାଟିର ସମାଧାନ କରିବା ପାଇଁ ମନେ ମନେ ଅନେକ ଚେଷ୍ଟା ବି କଲେ। ଯଦି କୌଣସି ସମାଧାନ ସୂତ୍ର ବାହାରି ପାରିନଥାନ୍ତି, ସରି ସରି ସରି, ଯଦି କୌଣସି ସମାଧାନର ସୂତ୍ର ବାହାର କରି ନ ପାରନ୍ତି, ତେବେ ରାଜାଙ୍କର ତାଙ୍କ ଉପରୁ ପୂର୍ବର ବିଶ୍ୱାସ ତୁଟିଯିବ, ସଭାସଦଙ୍କର ସମ୍ମାନରୁ ସେ ବଞ୍ଚିତ ହେବେ। ମୁଣ୍ଡରେ ସବୁବେଳେ ସେଇ ଗୋଟିଏ ଚିନ୍ତା, ଖାଇବା, ପିଇବା, ଶୋଇବା କିଛି ଠିକ୍ ନାହିଁ ତାଙ୍କର। ଆଉ ସବୁବେଳେ ଅନ୍ୟମନସ୍କ। ଯେତେ ଅଧିକା ଚିନ୍ତା କରନ୍ତି, ସେତେ ଅଧିକା ଦିନ ଅତିବାହିତ ହୁଏ ଏବଂ ସେ ଅଧିକରୁ ଅଧିକ ହତବୁଦ୍ଧି ହୋଇ ଉଠନ୍ତି। ସମସ୍ୟାଟିର କୌଣସି ସମାଧାନ ହୋଇପାରେ ନାହିଁ। ରାଜାଙ୍କଠାରୁ ଏ ପ୍ରକାର କେତେକ ତାଗିଦ ବି ଆସିଲାଣି, କ'ଣ କେତେ ଦୂର କାମ ହେଲା, କାହିଁ କାହିଁ କହିଲ ନାହିଁ ତ ଆର୍କମେଡ଼ିସ୍, ତୁମେ ବଡ଼ ଜ୍ଞାନୀ ଲୋକ, ଏତେ ଦିନ ଗଲାଣି, ତୁମେ ଠିକ୍ ଭାବରେ ସେଟା କରୁନ, ଜଲ୍ଦି ଟିକେ କର।
ଏମିତି ଅନେକ ଚେଷ୍ଟା ପରେ ଯେତେବେଳେ ଏହି ଜଟିଳ ପ୍ରଶ୍ନର ସମାଧାନ କରିନପାରି ସମସ୍ୟାକୁ ପରିତ୍ୟାଗ କରି ରାଜାଙ୍କର ଦଣ୍ଡକୁ ମୁଣ୍ଡପାତି ସହି ନେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଏକ ଆକସ୍ମିକ ଘଟଣା ଘଟିଲା, ଯାହା ସବୁ କିଛି ଚେଞ୍ଜ କରିଦେଲା। ଆର୍କମେଡ଼ିସ୍ଙ୍କର ସ୍ଥାନ ଯେଉଁ ସରି ଆର୍କମେଡ଼ିସ୍ଙ୍କ ସ୍ନାନ ଘରେ ଥିଲା ଏକ ବଡ଼ ଟବ୍। ସେଇ ବଡ଼ ଟବ୍ଟି ଜଳପୂର୍ଣ୍ଣ ଥିଲା। ପ୍ରତ୍ୟେକ ଦିନ ସେଇ ଜଳପୂର୍ଣ୍ଣ ଟବ୍ରେ ହିଁ ସେ ସ୍ନାନ କରନ୍ତି। ସେଦିନ ସ୍ନାନ କୁଣ୍ଡରେ ପ୍ରବେଶ କରିବା ପୂର୍ବରୁ ସେ ଚିନ୍ତା କରୁଛନ୍ତି, ଇଏ ସ୍ୱର୍ଣ୍ଣକାର ରାଜାଙ୍କୁ ଠକିଛି କି ନାହିଁ? କାହିଁକିନା ସବୁବେଳେ ତାଙ୍କ ମନ ଭିତରେ ସେଇ ଜିନିଷଟା ଥିଲା ନା। ତାହାକୁ ସ୍ଥିର କରିବାକୁ ହେବ, ପୁଣି ମୁକୁଟଟିକୁ ଅକ୍ଷତ ଅବସ୍ଥାରେ ରଖି। ବଡ଼ ଜଟିଳ ପ୍ରଶ୍ନ ପଚାରି ଦେଇଛନ୍ତି ରାଜା। ଆର୍କମେଡ଼ିସ୍ ସ୍ନାନ କୁଣ୍ଡ ମଧ୍ୟକୁ ପ୍ରବେଶ କଲା ମାତ୍ରେ କୁଣ୍ଡସ୍ଥିତ ଜଳପତନ ଉପରକୁ ଉଠିଲା ଓ ବଳକା ଜଳ ବହିଗଲା। କୁଣ୍ଡରେ ଗାଧୋଇବା ବେଳେ ଏମିତି ଜଳପତନ ଉପରକୁ ଉଠିବା କିମ୍ବା ପୂର୍ଣ୍ଣ କୁଣ୍ଡରୁ ଜଳ ଉଛୁଳି ପଡ଼ିବା ଦେଖି ଅନେକ ଥର ସେ ଦେଖିଛନ୍ତି। କିନ୍ତୁ ସେଦିନ ଏହି ସାମାନ୍ୟ ଘଟଣାରୁ ସେ ପାଇଲେ ଏକ ବୈଜ୍ଞାନିକ ତଥ୍ୟର ସନ୍ଧାନ। କ'ଣ ପାଇଲେ? ଏକ ବୈଜ୍ଞାନିକ ତଥ୍ୟର ସନ୍ଧାନ ସେ ପାଇଗଲେ। ତାଙ୍କର ହଠାତ୍ ମନେ ହେଲା, ଜଳପୂର୍ଣ୍ଣ ପାତ୍ରରେ ମୁଁ ପଡ଼ିବାରୁ ଜଳ ଉଛୁଳି ପଡ଼ିଲା। ଠିକ୍ ସେହିପରି ଅନ୍ୟ ବସ୍ତୁ ବା ଧାତୁ ପଡ଼ିଲେ ଜଳ ଉଛୁଳି ପଡ଼ିବ ନିଶ୍ଚୟ। ଏହି ଉଛୁଳି ପଡ଼ୁଥିବା ଜଳର ଓଜନ ଓ ନିମଜ୍ଜିତ ହୋଇଥିବା ବସ୍ତୁର ଓଜନର ଅନୁପାତରୁ ହିଁ ବସ୍ତୁର ଘନତ୍ୱ ଜଣାପଡ଼ିଯିବ। ଆରେ ବା, ଏହିପରି ଉପାୟରେ ନିଶ୍ଚୟ ଜଣାପଡ଼ିବ ମୁକୁଟଟି ଖାଣ୍ଟି ସୁନାରେ ନିର୍ମିତ କି ନୁହେଁ, ମୁକୁଟଟିର ଖାଦ ମିଶିଛି କି ନାହିଁ। ହଠାତ୍ ଜାଣିବାର ପଥ ଖୋଜି ପାଇଥିବାରୁ ସେ ଆନନ୍ଦରେ ଆତ୍ମହରା ହୋଇଗଲେ। ସ୍ନାନର କଥା ସେ ଭୁଲିଗଲେ, ସ୍ନାନାଗାରର କଥା ସମ୍ପୂର୍ଣ୍ଣ ଭୁଲିଗଲେ। ଓଦା ଲୁଗା ପିନ୍ଧି ଲଙ୍ଗଳା ହେଇକରି ସେ କ'ଣ କଲେ? ୟୁରେକା, ୟୁରେକା, ୟୁରେକା କହି ଦୌଡ଼ିଲେ ବାହାରକୁ। ଗ୍ରୀକ୍ ଭାଷାରେ ପିଲା ୟୁରେକା ମାନେ କ'ଣ ନା, ୟୁରେକା ମାନେ "I have got it, I have got it." Okay, ତା ମାନେ ମୁଁ ପାଇଗଲି, ପାଇଗଲି। ସେତେବେଳେ ତାଙ୍କ ମନ ଏମିତି ଉଚ୍ଛନ୍ନ ହେଇଯାଇଛି, ଏମିତି ଖୁସି ହେଇଛନ୍ତି, ସେ ବସ୍ତ୍ର ବି ପିନ୍ଧିନାହାନ୍ତି, ନଙ୍ଗଳା ହେଇକି ଦୌଡ଼ୁଛନ୍ତି। ଆରେ ବା! ପ୍ରକୃତରେ ଆର୍କମେଡ଼ିସ୍ ଖୋଜି ପାଇଥିଲେ ମୁକୁଟଟିକୁ ନ ଭାଙ୍ଗି ତାର ଧାତବୀୟ ଗୁଣର ସତ୍ୟତା ପ୍ରତିପାଦନ କରିବାର ପ୍ରଣାଳୀ। ସେହି ଉପାୟଟି ଥିଲା, ପ୍ରଥମ ମୁକୁଟଟିକୁ ସମ୍ପୂର୍ଣ୍ଣ ରୂପେ ଜଳରେ ନିମଜ୍ଜିତ କରିବା। ଫଳରେ ମୁକୁଟଟି ସମ ଆୟତନ ବିଶିଷ୍ଟ ଜଳ ଅପସାରଣ କଲା। ଏବେ ସେ ମୁକୁଟ ଓ ଜଳର ଅନୁପାତ ନେଇ ସେହି ବସ୍ତୁର ଘନତ୍ୱ ସ୍ଥିର କଲେ। ଖଣ୍ଡିଏ ଖାଣ୍ଟି ସୁନା ନେଇ ତାହାକୁ ଜଳରେ ସମ୍ପୂର୍ଣ୍ଣ ନିମଜ୍ଜିତ କରାଇଲେ ଓ ଅପସାରିତ ସମ ଆୟତନ ବିଶିଷ୍ଟ ଜଳକୁ ନେଇ ସୁନା ଓ ଜଳର ଅନୁପାତ ସ୍ଥିର କରି ସୁନାର ଘନତ୍ୱ ନିର୍ଦ୍ଧାରଣ କଲେ। ଏହିପରି ମୁକୁଟଟିରେ ବ୍ୟବହୃତ ଧାତୁର ଘନତ୍ୱ ସହିତ ଖାଣ୍ଟି ସୁନାର ଘନତ୍ୱ ତୁଳନା କଲେ। ଫଳରେ ସେ ବୁଝିଲେ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି ହୋଇନାହିଁ। ପ୍ରକୃତରେ ମୁକୁଟଟି ଖାଣ୍ଟି ସୁନାରେ ନିର୍ମିତ ହୋଇନଥିଲା, ଏଥିରେ ଖାଦ ମିଶିଥିଲା। ଆର୍କମେଡ଼ିସ୍ ନିଜର ବୁଦ୍ଧି ଓ ବିବେକ ବଳରେ ଏହି ବିରାଟ ସମସ୍ୟାକୁ ସହଜରେ ସମାଧାନ କରିବାରେ ସକ୍ଷମ ହୋଇଗଲେ। ଆମେ ସିରିଜ୍ କରୁଛେ ଆଳୁ ଖୋଳୁ ଖୋଳୁ ମହାଦେବ ବା ଆମେ କିପରି ଗୋଟେ ଅନ୍ୟ ଜିନିଷ ତିଆରି କରୁ କରୁ ଅପ୍ରତ୍ୟାଶିତ ଭାବରେ ଉଦ୍ଭାବନ କରୁଛେ ଏଇ ସିରିଜ୍ରେ। ଇଏ ମୋର ପ୍ରଥମ ଭିଡ଼ିଓ ଥିଲା ଏବଂ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆନନ୍ଦ ଦେଉଥିବ। ଯଦି ଆନନ୍ଦ ଲାଗୁଛି ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସେୟାର କରିବେ ଏବଂ ଚ୍ୟାନେଲକୁ। ଆର୍କମେଡ଼ିସ୍ ଅତି ସରଳ ଭାବରେ ମୁକୁଟଟି ନ ଭାଙ୍ଗି ସମସ୍ୟାଟିକୁ ସହଜରେ ସମାଧାନ କରିପାରିଥିବାରୁ, ଆର୍କମେଡ଼ିସ୍ ଅତି ସରଳ ଭାବରେ ମୁକୁଟଟିକୁ ନ ଭାଙ୍ଗିକିରି ସମସ୍ୟାଟିକୁ ସହଜରେ ସମାଧାନ କରିପାରିଥିବାରୁ ରାଜା ହିରୋ ବା ତାଙ୍କ ସାଙ୍ଗ ହିରୋ ଖୁବ୍ ଆନନ୍ଦିତ ହେଲେ। ଆର୍କମେଡ଼ିସ୍ଙ୍କ ପ୍ରତିଭାରେ ମୁଗ୍ଧ ହୋଇ ରାଜା ତାଙ୍କୁ ପୁରସ୍କୃତ। ସଭାସଦ ବର୍ଗ ଆର୍କମେଡ଼ିସ୍ଙ୍କ ବୈଜ୍ଞାନିକ ପ୍ରତିଭାରେ ପରିଚୟ ପାଇ ତାଙ୍କୁ ପ୍ରଶଂସା କଲେ। ମାତ୍ର ମୁକୁଟ ତିଆରି କରିଥିବା ବଣିଆ ଖାଦ ମିଶାଇବା ଅପରାଧରେ ରାଜାଙ୍କ ଦ୍ୱାରା ଦଣ୍ଡିତ। ଆର୍କମେଡ଼ିସ୍ ଏକ ଆକସ୍ମିକ ଘଟଣା ମଧ୍ୟରୁ ଆବିଷ୍କାର କଲେ ବିଜ୍ଞାନର ଏକ ବିରାଟ ବୈଜ୍ଞାନିକ ତତ୍ତ୍ୱ। ଏହି ତତ୍ତ୍ୱଟି ପଦାର୍ଥ ବିଜ୍ଞାନରେ ଆର୍କମେଡ଼ିସ୍ ସୂତ୍ର ନାମରେ ଖ୍ୟାତ। ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟର ପରିଭାଷା ହେଉଛି, ତରଳ ପଦାର୍ଥରେ ଦ୍ରବୀଭୂତ ହେଉନଥିବା କୌଣସି ବସ୍ତୁକୁ ସେହି ତରଳ ପଦାର୍ଥରେ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ନିମଜ୍ଜିତ କରାଇଲେ ବସ୍ତୁର ଓଜନ କିଛି ପରିମାଣରେ ହ୍ରାସ ପାଏ। ବସ୍ତୁଟି ସମଆୟତନ ବିଶିଷ୍ଟ ଜଳ ବା ତରଳ ପଦାର୍ଥ ଅପସାରଣ କରେ। ଏଣୁ ବସ୍ତୁଟିର ହ୍ରାସ ହୋଇଥିବା ଓଜନ ଓ ଅପସାରିତ ଜଳ ବା ତରଳ ପଦାର୍ଥର ଓଜନ ସହ ସମାନ ହୁଏ। ଆର୍କମେଡ଼ିସ୍ ଏହିପରି ଭାବରେ ନିଜର ବୁଦ୍ଧି ଓ ଜ୍ଞାନକୁ କାମରେ ଲଗାଇ ବିଭିନ୍ନ କ୍ଷେତ୍ରରେ ବିଜ୍ଞାନର ଉନ୍ନତି ଘଟାଇବା ସହ ରୋମାନ ସୈନ୍ୟମାନଙ୍କ କବଳରୁ ନିଜର ଜନ୍ମଭୂମି ସାଇରାକୁକୁ ରକ୍ଷା କରିଥିଲେ। ରୋମର ସେନାପତି ମାର୍ସେଲାସ୍ ଦୀର୍ଘ 8 ମାସ ଧରି ସାଇରାକୁଜକୁ ଆକ୍ରମଣ କରିଚାଲିଥିଲେ ଓ ଅବରୋଧ କରି ରଖିଥିଲେ ମଧ୍ୟ ସଫଳତା ପାଇପାରିନଥିଲେ। ଏଥିପାଇଁ ମୁଖ୍ୟ ପ୍ରତିବନ୍ଧକ ଥିଲେ ବିଜ୍ଞ ଆର୍କମେଡ଼ିସ୍। କିନ୍ତୁ ମାର୍ସେଲାସ୍ ସବୁ ଜାଣି ମଧ୍ୟ ସୈନ୍ୟମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ଆର୍କମେଡ଼ିସ୍ଙ୍କ ଉପରେ ଯେପରି ଆକ୍ରମଣ ନ କରନ୍ତି ବା ତାଙ୍କର କୌଣସି କ୍ଷତି ନ ଘଟାନ୍ତି। ତେଣୁ ସୈନ୍ୟମାନେ ବିଭିନ୍ନ ଲୋକଙ୍କୁ ଆର୍କମେଡ଼ିସ୍ଙ୍କର ପରିଚୟ ପଚାରନ୍ତି। ଦିନେ ସୈନ୍ୟମାନେ ଦେଖିଲେ, ସମୁଦ୍ର କୂଳରେ ଜଣେ 75 ବର୍ଷର ବୃଦ୍ଧ ବସି ବାଲିରେ ବିଭିନ୍ନ ପ୍ରକାରର ଚିତ୍ର କାଟି ଚାଲିଛନ୍ତି। ଏହା ଦେଖି ସୈନ୍ୟମାନେ ସେହି ବୃଦ୍ଧକୁ ପ୍ରଶ୍ନ କଲେ, "କ'ଣ ଆପଣ ଆର୍କମେଡ଼ିସ୍?" ସେତେବେଳେ ଆର୍କମେଡ଼ିସ୍ ତାଙ୍କ ଗବେଷଣାରେ ଏତେ ନିମଜ୍ଜିତ ଥିଲେ ଯେ ସୈନ୍ୟମାନଙ୍କ କିଛି ନ ପଚାରିବା ପାଇଁ ବାରଣ କଲେ। ସାଧାରଣତଃ ସୈନ୍ୟମାନେ ସର୍ବଦା ଅନ୍ୟକୁ ଆଦେଶ ଦିଅନ୍ତି ଓ ଶାସନ କରନ୍ତି। ଏଣୁ ଜଣେ ପାଗଳ ବୃଦ୍ଧର ଅନୁରୋଧକୁ ସେମାନେ ଗ୍ରହଣ କରିବେ ବା କେମିତି? ସେମାନେ ହେଲେ ଯେହେତୁ ସୈନିକ, ସେମାନେ ବୁଢ଼ାର ଏକଥା ଶୁଣିକିରି ଉପହାସ କରି ଶେଷକୁ କ'ଣ କଲେ? ସୈନ୍ୟମାନେ ତାକୁ ଆକ୍ରମଣ କଲେ ଏବଂ ଗଣ୍ଡିରୁ ମୁଣ୍ଡଟିକୁ ତାଙ୍କର ଅଲଗା କରିଦେଲେ। ଏହି ଘଟଣା ପରେ ଦୁଃଖ, ଲଜ୍ଜା, ଅପମାନରେ ସେନାପତି ମାର୍ସେଲାସଙ୍କର ମୁଣ୍ଡ ତଳକୁ ହୋଇଗଲା। ସେ ଦୁଃଖରେ ମ୍ରିୟମାଣ ହେବା ସହ ସୈନିକମାନଙ୍କୁ କଠୋର ଦଣ୍ଡ ଦେଲେ ଓ ଆର୍କମେଡ଼ିସ୍କୁ ସମ୍ମାନ ଜଣାଇ ତାଙ୍କ ମର ଶରୀରକୁ ସମ୍ମାନର ସହ ସତ୍କାର କରିବା ସହ ତାଙ୍କର ନିଧନ ସ୍ଥଳରେ ଏକ ସୁନ୍ଦର ସମାଧି ମନ୍ଦିର ନିର୍ମାଣ କରାଇଥିଲେ। ସେ ଖ୍ରୀଷ୍ଟପୂର୍ବ 212ରେ ଦେହତ୍ୟାଗ କରିଥିଲେ। ଆଜି ଗ୍ରୀସ୍ ଦେଶରେ ହୁଏତ ଆର୍କମେଡ଼ିସ୍ଙ୍କର ସମାଧି ମନ୍ଦିର ନଥିବ, ମାତ୍ର ତାଙ୍କ ଦ୍ୱାରା ଆବିଷ୍କୃତ ବିଜ୍ଞାନର ଏହି ମୌଳିକ ଆର୍କମେଡ଼ିସ୍ ସୂତ୍ରଟି ତାଙ୍କୁ ବିଶ୍ୱରେ ସବୁଦିନ ପାଇଁ ଅମର କରି ରଖିଛି ଓ ରଖିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଭାଇ ଖୁସି ହେବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।